ତାହେଲେ କ'ଣ ସରକାର ଯଦି ଭତ୍ତା ଦେଇପାରନ୍ତି, ପିଲାଙ୍କ ଭବିଷ୍ୟତ ସହିତ ଖେଳିପାରିବେ ବିନା ପଇସା? ଯଦି ପଇସା ହଉନି, ପିଲାଙ୍କ ଭବିଷ୍ୟତ ଖରାପ ହେଇଯାଉ, ନଷ୍ଟ ହେଇଯାଉ ପିଲାଙ୍କ ଭବିଷ୍ୟତ।
ସରକାର ତା ଚାହୁଁଛନ୍ତି ଏହା? ପିଲାଙ୍କ ଭବିଷ୍ୟତ ଖରାପ ହେଉଛି।
ଅବଭିୟସଲି ସରକାର ଚାହୁଁଛନ୍ତି, ସେଇଥିପାଇଁ ତ୍ରୁଟିପୂର୍ଣ୍ଣ ବହି ବୋଧେ ବାହାର କରିଛନ୍ତି। ତ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଶିକ୍ଷାକୁ ବଢ଼େଇବାକୁ ହବ। ତ ଦେଶର ଯଦି ଆମର ସମସ୍ୟାଟା ଦୂର ହବ ନା, ତ ଆମକୁ ସେଇଥିପାଇଁ ଯୋଉ ନୂତନ ବହି ବାହାର କରିବାକୁ
ଡାଇରେକ୍ଟର କହିଲେ ଆମେ ଶିକ୍ଷକମାନଙ୍କୁ କହିଦେଉଛୁ ଯେ ଯାହା ତ୍ରୁଟି ହେଇଛି ତାକୁ ସମାଧାନ କରି ପଢ଼େଇବୁ।
ସମାଧାନ କରିକି ଯଦି ପଢେଇବେ, ପିଲା ଯଦି ମନେକର ନିଜେ ପଢିଲା, ତାହେଲେ ଯଦି ମନେକର କୋଉ ପିଲା ଯଦି ଯାଇପାରୁନାହାନ୍ତି ସ୍କୁଲକୁ, କିଛି ଅସୁବିଧା ରହୁଛି, ସେମାନେ ଯଦି ନିଜେ ପଢିଲେ, ଚେଷ୍ଟା କଲେ, ସେ ତ ଭୁଲ ଜିନିଷ ପଢିକି ପରୀକ୍ଷା ଦେଲେ, ଆଗକୁ ଯାଇକି ଭୁଲ ଜିନିଷ ହିଁ କରିବେ। ଆଗରୁ ଯେତେବେଳେ ସମାଜରେ କିଛି ନୂତନ ଜିନିଷ ହବ, ସେଇଥିରେ ପିଲାମାନେ ଭୁଲ ହିଁ କରିବେ। ତ ସେଇ ଜିନିଷ ପାଇଁ ସରକାରଙ୍କୁ କୁହାହଉଛି କି ନୂତନ ବହି କରନ୍ତୁ ଏବଂ ଚେଞ୍ଜ କରନ୍ତୁ, ଯୋଉଗୁଡାକ ଭୁଲ ହେଇଛି ତାକୁ ସଂଶୋଧନ ବି କରିକି ନୂତନ ବହି ଆଣନ୍ତୁ।
2 ବର୍ଷରେ ସରକାର ଯୋଉ ଆସୁଛି, ବହିର ତ୍ରୁଟି ଅଛି, ପରୀକ୍ଷା ବାତିଲ ହେଉଛି, ପରୀକ୍ଷା ପତ୍ର ପ୍ରଶ୍ନପତ୍ର ଲିକ୍ ହେଉଛି, ଏ ସରକାର କ'ଣ କରୁଛନ୍ତି ତାହେଲେ?
ବର୍ତ୍ତମାନ ତ ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି କି ଏତେ ସାରା ଯୋଉ ପରୀକ୍ଷା ଗୁଡାକ ବାତିଲ ହଉଛି, ପରୀକ୍ଷା ଠିକରେ ହେଇପାରୁନି, ପିଲାମାନଙ୍କର ଭବିଷ୍ୟତ ଉପରେ ସତରେ ସରକାର ମାନେ ଖେଳି ଚାଲିଛନ୍ତି କହିବାକୁ ଗଲେ। କାରଣ ଜବ୍ ଦଉନାହାନ୍ତି, କୌଣସି କ୍ଷେତ୍ରରେ କିଛି ହେଇପାରୁନାହିଁ। ତ ମୁଁ ସରକାରଙ୍କୁ ବାସ୍ ସେତିକି କହିବାକୁ ଚାହୁଁଛି ଯେ ପିଲାମାନେ ଆଗକୁ ଯାଇକି ଦେଶକୁ ବଢେଇବେ, ତ ଦେଶ ପାଇଁ ହିଁ ସେମାନେ କିଛି କରିବେ। ତ ଆପଣମାନେ ସେଇ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ପିଲାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଏଗୁଡାକ କହିବାକୁ ଚାହୁଁଛି।
ଓକେ।